ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ପୁଷ ରବିବାର, ଆଉ ରବିବାର ପଡ଼ିଗଲାନ ପହିଲା ପାଲି। ତ ଆଜି ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଇହାଦେ ପୂଜା କର୍ମା। ପୂଜା ଆମେ କେନ୍ତା କରି କରୁଛୁଁ, କେନ୍ତା କେନ୍ତା କରି ପୁଷ ରବିବାର କରସୁଁ ଯେ ଆପଣଙ୍କ ସାଙ୍ଗେ ସେୟାର କର୍ମୁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଚାଲୁନ୍, ଆଜି ତ ରବିବାର ପୁରା ହେଇଗଲାନ, ଆଜି ଉପାସ ଆମର ବି। ଆଜି ସବୁ ଅଲନାଟା ଏକା ଖାଇସନ୍ ତ ରବିବାର କଲେ, ତ ସେଥିର୍ଲାଗି ଚାଲୁନ୍ ପୂଜା କର୍ମା।
ଇଟା ହଉଛେ ପହେଲା ପାଲି ପୁଷ ରବିବାର, ଆଉ ଇଥର ଆମେ ଉଦ୍ୟାପନ କର୍ମୁ, ଆମରଟା 7 ବରଷ ହେଇଗଲାନ। ତ ଇଥର ଇଟା ଚାଲୁନ୍ ପୂଜା କେନ୍ତା କେନ୍ତା କରି କର୍ମା, ଇଟା ପହେଲା ପାଲିଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁଁ। ତ ଦେଖୁନ୍ ପୂଜା କେନ୍ତା କରି କରୁଛୁଁ। ତ ଇଟା ପୁଷ ରବିବାରର ପୂଜା ଇଟା ଆରମ୍ଭ କରିଦେଲୁନ, ଯେନ୍ଟାକି ପହେଲା ହୁଲାହୁଲି ଦେଇକରି ଇଟା କଲୁ। ତ ଇଟା ଗୁଆ ବସେଇଛୁ। ଆର୍ କାଏଁଥିଲାଗି ପୁଷ ରବିବାର କରସନ୍ ଆର୍ କାଣା କାଣା ତାର୍ ତାମାନେ ଯେନ୍ କାଣା କାଣା ସବୁ ଲାଗ୍ସି, ମୁଇଁ ଆପଣମାନଙ୍କୁ ବତଉଛେଁ। ତ ପୁଷ ରବିବାର ନିକେ ଯେନ୍ଟାକି ପୁଷ ମାସେ ଯେନ୍ ରବିବାର ପଡ଼୍ସି, ସେଟା ସୂର୍ଯ୍ୟଙ୍କୁ ପୂଜା କରସନ୍। ଆର୍ ସୂର୍ଯ୍ୟର ଜନ୍ମ ମାସ ବୋଲସନ୍ ହେନ୍ତା, ମୁଇଁ ତ ଜାନିଛେଁ ଅଲଗାଟା, ତ ହେନ୍ତା କିଛି ନି, ସୂର୍ଯ୍ୟଙ୍କୁ ସେଟା ପୂଜା କରସନ୍। ବୋଇଲେ ଇଥିରେ ନିକେ ରୋଗ ଦୁଃଖ ଯେନ୍ ଜର୍ ମୁଡ଼୍ ଛୁଆମାନଙ୍କର ଯେନ୍ ଦିହ ନସୁଥିସି ସବୁବେଲେ, ତାମାନେ ଭଲ୍ ହେସି ବୋଲିକରି ଇଟା ସୂର୍ଯ୍ୟଙ୍କୁ ହେଥିର ଲାଗି ପୂଜା କରସନ୍। ତ ଇଥିର ପୂଜା ବିଧି ହଉଛେ ନିକେ, ପୁଷ ମାସେ ରବିବାର ଦିନ ତାମାନେ ଜଣେ ପୂଜା ନି କଲେ ବି, ଉପାସ ନି ରହିଲେ ବି ନିକେ, ସାଧା ବି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକରି ବି ପୂଜା କରସନ୍ ସମସ୍ତେ। ତ ଆମେ ଇ ଦିନ ନିକେ ଅଲନାଟା ତାମାନେ ଖାଏସୁଁ, ଯେନ୍ଟାକି ନୁନ୍ ଦିନେ ନି ଖାଉଁ। ଆଉ ନୁନ୍ ହଉଛେ ଆମର୍ ଦିହର୍ ଲାଗି ଖରାପ୍, ତ ସେଥିର ଲାଗି ଦିନେ ବି ନୁନ୍ ଯଦି କମେଇ ଦେବେ ବେଲେ ବହୁତ ବଢ଼ିଆ। ତ ସବକର୍ ଲାଗି, ଘରର୍ ଲାଗି ବି ପୂଜା ପାଠ ଇଟା ତାମାନେ ସବକର୍ ଲାଗି ବି ତାମାନେ ପୂଜା ବି କରୁଛୁଁ ଘରର୍ ନିଜର୍ ତାମାନେ ଛୁଆ ପିଲା ସବକର୍ ଲାଗି, ନିଜର୍ ଲାଗି ବି ଭଲ୍ ଦିନଟେ, ଯେହେତୁ ନୁନ୍ ନି ଖାଉଁ। ତ ଇଥିରେ କାଣା କାଣା ଲାଗ୍ସି ମୁଇଁ କହିଦଉଛେଁ ଆପଣମାନଙ୍କୁ, ଯେନ୍ ଶାମ୍ବ ଦଶମୀ ବି କରସନ୍। ତ ଇଥିରେ ନିକେଁ ସୂର୍ଯ୍ୟଙ୍କୁ ହଉଛେ ମେନ୍ଟା ଅର୍ଘ୍ୟ ଦେବାଟା, ଯେନ୍ଟାକି ଅର୍ଘ୍ୟ ଦେସୁଁ। ଆଉ ଅର୍ଘ୍ୟ ହଉଛେ ସୂର୍ଯ୍ୟଙ୍କୁ ଲାଲ ମନ୍ଦାର, ଦୁବ୍, ବୁରପତର୍, ତାପରେ ଧଲା ସୁରସୋ, କଲା ରାଶି, ଜବଧାନ, ତାପରେ ଲିଆ, ଗୁଡ଼, ମହୁ, ଗୁରସ୍, ନଡ଼ିଆ ଯେନ୍ ଫଟାସୁଁ, ନଡ଼ିଆ ପାଏନ୍ ଦେସୁଁ, ରକ୍ତ ଚନ୍ଦନ ଦେସୁଁ, ହଲ୍ଦି ଦେସୁଁ ଆଉ ସିନ୍ଦୁର ଦେସୁଁ ଲାଲଟା। ତାମାନେ ସିନ୍ଦୁର ତ ନାଇଁ, ରକ୍ତ ଚନ୍ଦନ ଯେନ୍ ଦେସୁଁ, ତାମାନେ ଲାଲଟା, ତାମାନେ ଲାଲର ସବୁ ଦିଆହେସି ସେଥିରେ। ସୂର୍ଯ୍ୟଙ୍କୁ ଲାଲଟା ଅର୍ଘ୍ୟ ଦିଆହେସି, ସବୁ ସେଥିରେ ଦେଇଦେସୁଁ, ମହୁ ବି ଦିଆହେସି, ସବୁ ତାମାନେ ହେଟା ଯେତେ ନାଁ କହିଲି ନିକେଁ ସବୁ ଦେଇକରି ଆମେ ଅର୍ଘ୍ୟ ଦେସୁଁ। ଲିଆ ଦିଆହେସି। ତାପରେ ରାଇସ୍ର ତାମାନେ ଲଡ଼ୁ ଲାଗ୍ସି, ପିଠା ଲାଗ୍ସି, ମଡ଼ା ପିଠା ତ ଯିଏ କଲା, ବାକି ପିଠା ଲାଗ୍ସି, ଆରୁ ଅର୍ସା ଲାଗ୍ସି ଏଥିରେ ଭୋଗ। ଆଉ ମଝିରେ ଦିନଟେ ଖିଚଡ଼ି କରସନ୍, ବାକି ସେଟା ନି କହନ୍, ଦହି ଆଉ ଭାତ ସେଟା ଭୋଗ ଲଗାସନ୍, ସେଟା ନାଇଁ ଖାନ୍, ଉହଲେ ଦେସନ୍, ନି ହେଲେ ଛୁଆମାନଙ୍କୁ ବାଣ୍ଟି ଦେସନ୍। ଆଉ ଏଥିରେ ହଉଛେ ଲାଲ ମନ୍ଦାର ସିଓର ପୂଜା କରବେ, ଯେହେତୁ ଲାଲଟା, ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେମା। ଆଉ ଯେନ୍ତା ପୂଜା କରସୁଁ ହେନ୍ତା କରସୁଁ, ବାକି ଗୁଆ ଯେତେ ଜଣ କରସନ୍ ସେତେଟା ବସାସୁଁ। ଆଉ ଲାଲ କପଡ଼ା ଲାଗ୍ସି, ଆର୍ ହେ ପିଢ଼ା ଉପରେ ନିକେ ଲାଲ କପଡ଼ାରେ ସୂର୍ଯ୍ୟ କାଟିକରି ପୂଜା କରସୁଁ। ଆଉ ସାଇଡ଼୍ରେ ବି ସୂର୍ଯ୍ୟଙ୍କର ଅଲଗା ଗୁଟେ ଅର୍ଘ୍ୟ ଦେବା ଲାଗି ବତୀଟେ ଜାଲସୁଁ। ଆଉ ଯେ ସେ ସୂର୍ଯ୍ୟ କାଟିକରି ଗୀତ ଗୁତା ବହି ଭୋଗ ସବୁ କରି ସାରିଲା ପରେ ନିକେ ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେସୁଁ। ଆଉ ଏନ୍ତା କରି ପୂଜା କରସୁଁ। ଆଉ କାଣା କାଣା କରସୁଁ ଯେ ଆପଣମାନେ ଭିଡ଼ିଓରେ ରହୁନ୍, ପୁରା ଦେଖିବେ, ମୂଳରୁ ଶେଷ ତକ ଭିଡ଼ିଓ ଦେଖିଲେ ଜାନବେ। ଆଉ ତାପରେ ଗୀତ ବି ବହି ବି ମିଲସି ପୁଷ ରବିବାର ବୋଲିକରି। ତ ପୁଷ ରବିବାରର ବହି ସେଟା ତାମାନେ ଗୀତ ଗାଏସନ୍।
ନ କର ଗୋମାତା। ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳା କହଇ, କରିବୁ ବିବାହ ତୋତେ ନ ଭାଳରେ ତୁହି। ଏହା କହି ମହାଦେଇ ନୃପ ପାଶେ ଯାଇ ବୋଇଲେ, ହେ ରାଜା ଶୁଣ ଯାହା ମୁଁ କହଇ। ରାଣୀକି କହିଲା, ଆଉ କିଛି ନ କହ ଗୋ, ଅଳପ ଦିନରେ କରାଇବି ବିଭା କନ୍ୟା ଖୋଜାଇ ଝଟରେ। ରାଣୀ ତାହା ଶୁଣି ଅନ୍ତଃପୁରକୁ ଚଳିଲା। ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲା। ନିକଟେ ବସାଇ ତାଙ୍କୁ ବୋଲେ, ହେ ଗୋସାଇଁ, କନ୍ୟା ଏକ ବୁଝ ଆମ୍ଭ ଯୁବରାଜ ପାଇଁ। ରାଜା ବଚନରେ ସର୍ବ ହେଉ ବୋଲି କହି ରାଜପୌରୁଷ ଘେନି ଗଲା ବେଗ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସେ ଧନବନ୍ତ ସାଧବ ନବରେ। ବାଳାବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅକହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ଆମ୍ଭ ରାଜାଙ୍କର ପୁତ୍ର ଅଛଇ ବୋଇଲେ। ସେ ରାଜା ପୁତ୍ରଙ୍କୁ ତୁମ୍ଭେ କନ୍ୟାଦାନ କର, ବୁଝିଲେ ତାହାଙ୍କୁ ହେବ ନାହିଁ ଅସୁନ୍ଦର। ଶୁଣି ତା ସାଧବ ଯହୁ ସନମତ ହେଲା, ମନ ପଛା କରି ବିପ୍ର ସେଠାରୁ ଚଳିଲା।
ସୁବତୀ ନୃପତି ପାଶେ ମିଳି ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ଶୁଣି ତାହା ନରପତି ଆନନ୍ଦ ହୋଇଲା, ଗହଣ ଲଗାଇ ପୁତ୍ର ଘେନି ଚଳିଗଲା। କେତେ ଦିନ ଯାଇ ମିଳି କର୍ଣ୍ଣାଟ ଦେଶରେ, ପରବେଶ କନ୍ୟାଦାନ ଯାହା ଯୌତୁକ ଦେଲା ନୁହଇ ଗଣନ। ବିଭା ସାରି ସର୍ବେ ତହିଁ ସେ ନିଶି ରହିଲେ, ପରଦିନ ବର କନ୍ୟା ଘେନିଲେ ଉଠିଲେ। ତାହା ଦେଖି ସାଧବର ଆଦିତ୍ୟଙ୍କୁ କହିଲା ଦୁହିତା, ବହୁ ବିନୟରେ ବୋଲେ ହେ ଦେବ ସବିତା, କୃପା ବହି କିଛି ବେଳ ସ୍ଥିର ଗତି କର, ଯେଉଁପରି ହେବ ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର।
ବାଲୁକା ପୂଜାର
ପାଇଁ କାହିଁକି ବିଳମ୍ବ ହେଲା ମନରେ ବିଚାରି, ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି। ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ, ତାଙ୍କୁ କୋଳେ ଧରି ମାତା ବୋଇଲେ ଏମନ୍ତେ, ଆରେ ବାବୁ ଆଜି ତୋର କାହିଁକି ଉଛୁର ହୋଇଲା, କିଏ ବା ପଥ ଜଗିଲା ତୋହର? ଯେ କେହି ହେଉ ବିଳମ୍ବ କଲା ଯେଟି ତୋର, ମୋର ଅଭିଶାପେ କୁଷ୍ଠ ହେଉ ଅଙ୍ଗେ ତାର। ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଣ୍ଡି ଯାଉ, ତୋ ପଥ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ। ଦିନ ପ୍ରଭାତରୁ ରବି ଉଦେ ନହୁ ବେଗେ ଉଠିବ ସେଜରୁ, ବିଧାନରେ ଯାଇ ସ୍ନାନ କରି ଆସିବେ, ତୁଳସୀ ମୂଳରେ ଲିପି ଗୋମୟ ସରାଗେ, ତହିଁରେ ମଣ୍ଡଳ ଭାଙ୍ଗି ରବିଙ୍କୁ ସ୍ଥାପିବ, ନାନା ବର୍ଣ୍ଣ ଫୁଲେ ସେ ସ୍ଥାନ ମଣ୍ଡାଇବ। ବେଦ ମନ୍ତ୍ର ଜାଣିଥିବା ବ୍ରାହ୍ମଣ ଡକାଇ, ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶ୍ରିତ ତାଜା ପକ୍ୱ ଫଳ, ଅମିଷା ଦଧି ଗୋଟିଏ ଆଦି ନାରିକେଳ, ଏ ବିଧିରେ ନାନା ଉପହାରେ ପୂଜା କଲେ ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଳେ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷେ। ଶୁଣ ଜନେ ଏଥୁଅନ୍ତେ କେତେକ ଦିବସେ, ସାଧବ ଝିଅର ଅଙ୍ଗେ କୁଷ୍ଠ ରୋଗ ହେଲା, ଦିନୁ ଦିନ ତାହାକୁ ଅବଶ କରିଦେଲା। ରାଜା ରାଣୀ ତାହା ଦେଖି ଦୁଃଖିତ ହୋଇଲେ, ଗୁରୁ ବ୍ରାହ୍ମଣକୁ ଡାକି ସବୁ ଜଣାଇଲେ। ତେସନ ସକଳ ଶୁଣି କହିଲେ ବିଚାରି, ଯେବେ ପୁଷ ରବିବାର ବ୍ରତ କରିପାରି, ତେବେ ଜାଣ ତାହାର ଏ ରୋଗ ଛାଡ଼ିଯିବ, ଆଉ ଯାହାକୁ ବାଞ୍ଛିତ ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ବତାଇଲେ। ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ, କଲା ପୁଷ ରବିବାର ବ୍ରତକୁ ବିଧିରେ। ତହୁଁ ତିନ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନ ଜନପତି ସୁଖେ ସୁହାଗୀ ହୋଇଲା। ଆହେ ଜନେ ପୁଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏଠି ଜନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ଫୁଲ ପୂରଣ।
ହେଲା, ଟିକେ ବନ୍ଦ କର।
ପୁଷ ରବିବାର ବହି ଛୋଟ୍ଟେ ବହି, ତାମାନେ ବେଶୀ ଲମ୍ବା ବହି ନାଇଁନ। ଆଉ ସେଥିରେ ଏକା ତାମାନେ ସବୁ ଅଛେ ଗୀତ, ତାମାନେ ଯେନ୍ ଯାହା ଯାହା ବୁଝା ହେଇଛେ ତାମାନେ ଇ ବାବଦରେ, ଆଉ ଯେ ରଜାଙ୍କର କାହାଣୀ ଅଛେ। ତାପରେ ନିକେ ଗୀତ୍ ଗାଇ ସାରିଲୁନ, ଆର୍ ଏଇଟା ତାମାନେ ସବୁ ବ୍ୟବସ୍ଥା କରୁଛୁଁ, ଯେନ୍ଟାକି ଆମେ ଆଲତି ଦେମୁ, ଅର୍ଘ୍ୟ ଦେମୁ, ଆଉ ତାପରେ ଯେ ବେଢ଼ା ବୁଲାବୁଲି ଯାହା ଯାହା ସବୁ ଅଛେ। ଆର୍ ବାଲୁକା ପୂଜାର କେତେଟା ବହିରେ ନିକେ ସୂର୍ଯ୍ୟଙ୍କ ତାମାନେ ଯେନ୍ ଜଳ ଦେବାଟା ସବୁ ହେଟା ମାନେ ଅଛେ, ତୁଳସୀଙ୍କୁ ଜଳ ଦେବାଟା ହେଟା ମାନେ ବି ସବୁ ଅଛେ। ଛୋଟ ଛୋଟଟା ମାନେ ହେଟା ମନ୍ତ୍ର ମାନେ ଅଛେ, ସେଟା ପଢ଼ିକରି ଦିଆହେସି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାଟା ବି ଅଛେ, ଯେନ୍ଟାକି ସେ ଗୀତ ଗାଇ ଗାଇ କରି ଆମେ ଅର୍ଘ୍ୟ ଦେସୁଁ। ଆଉ ହେନ୍ତା କରି ଏକା ପୂଜା କରସୁଁ ସୂର୍ଯ୍ୟ ପୂଜା। ଆଉ କେନ୍ ମାନେ ଅଲଗା କରି କରୁଥିବେ ବୋଲେ ମୁଇଁ କହି ନି ପାରେ। ତ ଆମେ ଯେତେ ଜାନିଛୁଁ ସେନ୍ତା କରି ଏକା ପୂଜା କରସୁଁ। ତ ଇହାଦେ ଇଟା ଅର୍ଘ୍ୟ ଦେବାର୍ ଲାଗି ସବୁ କରିଦେଲୁନ। ଆଉ ସେଥିରେ ଗୋଟେ ଲାଲ୍ ଫୁଲ୍ଟେ ଛୋଟ ଛୋଟଟା ମିଶି ଯେନ୍ କଣ୍ଟା କଣ୍ଟା ବାଗି ନେଇଥିସି ନିକେ, ମୁଇଁ ଯଦି ହେବା ବୋଲେ ଆମର୍ ଗାଁରେ ତ ଆର୍ ନାଇଁନ, ସେଟା ଏବେ ନି ମିଲବାନ, ଯଦି ହେବା ବୋଲେ ଦେଖେଇଦେମି ଆପଣମାନଙ୍କୁ।
ଥାଉ ଥାଉ ବାସ୍।
କର ନା ଟିକେ। ନାଇଁ ହେଲାନ। ଆଇଲେ ନ ଯେ ଇଟା ଛେକି ହେଇଯାଉଛନ୍ ଯେ ଘର।
ହଁ, ଏଇ ଡେଙ୍ଗ ଘର ସେତିକି।
ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପରରେ ବୃନ୍ଦାବତୀ, ହେ ତୁଳସୀ ଧାତ୍ରୀ, ମହାପାତକ ନାଶିନୀ ଅଟୁ ମୁକ୍ତିଦାତ୍ରୀ, ତୁମ୍ଭରି ପୟରେ ତଳେ ଭକତି ପ୍ରଣତି। ଏଟା ଲଗାଲୁ।
ଦିଅ ଜଲ୍ଦି।
ଦୁର୍ଗ ନମସ୍ତେ ନମସ୍ତେ ହେ ଜଗତପତି ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି।
ଆନ ଥାଲି ସାତ ସାତଟା ଫୁଲ ଧରି ଦିଅ ଯେ ହେଇଯିବା। ଚାଉଳ ଟିକେ ଟିକେ ଧର। ଚାଲ। ଦେଖ, ଖସରି ହେଇଯିବା ସବୁ, ଏଟାକେ ଇଟା କରିଦେବ।
ସଜ ହୋଇଲେ ଯାହାର ହେଲେ ଘୃତ ତଣ୍ଡୁଳ ଧରି ଚାଲ ପୂଜିବା ସର୍ବେ ହର ଗୌରୀ। ଚନ୍ଦନ ଫୁଲ ଫଳ ଅକ୍ଷତ ମାନ ସଜାଡ଼ି ଗୋପୀମାନେ ଗଲେ ବହନ। ମିଳି ଯମୁନା ଜଳେ ସ୍ନାନ କଲେ ଯାଇ ପଶିଣ ଜଳେ। ବସ୍ତ୍ର ପାଳଟି ଜଳେ ଉଭା ହୋଇଲେ। ବାଲୁକା ଲିଙ୍ଗମାନ ନିର୍ମାଣ କଲେ। ସର୍ବେ ମିଳିଲେ ଯାଇ ଯେ ଯାହା ସମ୍ଭାରକୁ ଦିଅନ୍ତି ଥୋଇ। ଯେ ଯାହା ଦୀପମାନ ଦେଲେ ବସାଇ। ଗୁଆ ତଣ୍ଡୁଳ ପୂଜା କଲେ ଥୋଇ। ଫୁଲମାଳ ବେଢ଼ାଇ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଦେଇ। ସପତ ଦୀପାବଳି ଜାଳି ବହନ। ଯେ ଯାହା ବାଦ୍ୟମାନ ବଜାନ୍ତି ପୁଣ। ଘଣ୍ଟା ସିଂହା ଶବଦ ମନୋକାମନା ପୁରେ ଝଙ୍କାର ନାଦ।
ଘଣ୍ଟି ଟିକେ ବଜେଇ ଦିଅ ନ।
ବଢ଼ାଇଲେ ମସ୍ତକେ ନେଇ କଇଁଥ କରମଙ୍ଗା କେଳି ଚଢ଼ାଇ।
ଘଣ୍ଟି ବଜା।
କମଳା ଦେଇ ନାରଙ୍ଗୀ ଲେମ୍ବୁ ଟଭା ଥୋଇଲେ ନେଇ। ଲିଙ୍ଗର ଚଉପତି ଗୁଆ ବସାଇ। ଜଣେ ଜଣେ ସର୍ବେ ଅକ୍ଷତ ଦେଇ। ଚାନ୍ଦୁଆ ଟାଣି ତହିଁ ଚନ୍ଦ୍ରାତପ ଖଣ୍ଡିଲେ ମରକତ ମଣି।
କାଇଁ ଫୁଲ ନି ପକାବ, ଇଟା କରବ କେଁ?
ହଁ, ଯେମାନେ ଗାଧଲ ନ ଚାଉଳ ନାଇଁ ଫୁଲ ନାଇଁ ମଖାବ, ଚାଉଳ ନାଇଁ ପକାବ, ଜୁହାର ନାଇଁ କରବ, କେନ୍ତା କରି?
ନା, ମୁଡ଼ିଆ ତ ମାରମା ଯେ ଚାଉଳ ଚୁଲା ପକେଇ ନାଇଁ ଯୁଗେ କାଁ ବୋଲିକି।
ହଁ।
ନାନୀ।
ପୂଜାରୀ ଘରର ଝିଅ ପଟ୍ଟା ଖଣ୍ଡେ ମାଗୁଛି ପୂଜା।
ଚନ୍ଦନ ଆଣିଛି, କାଠ ଚନ୍ଦନ ଆଣିଛି, ବିଡ଼ି ବି ଆଣିଛି ମୋର ବଡ଼ ତାଙ୍କର ଶ୍ୱଶୁର ଆମେ ଗଲୁ ଯେ।
ହେଲା।